ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ବର୍ତ୍ତମାନ ବିଶ୍ୱଭାରତୀର ସିଙ୍ଗର ମିଷ୍ଟର ରାମଲାଲ ବାବୁଙ୍କ ସହିତ ଟିକେ ସାକ୍ଷାତକାର ନେବାକୁ ଚାହୁଁଛି ଆଉ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବାକୁ ଚାହୁଁଛି। ରାମଲାଲ ବାବୁ, ଆପଣମାନେ ଦର୍ଶକଙ୍କୁ କ'ଣ କହିବାକୁ କୁହନ୍ତୁ।
ଆଜ୍ଞା, ମୁଁ ଯାତ୍ରା ପାର୍ଟି ସିଙ୍ଗର ରାମ ଭାଇ।
ରାମ। ହୁଁ, ଠିକ୍ ଅଛି।
ସମସ୍ତ ଦର୍ଶକମାନଙ୍କୁ ମୋର ସପ୍ରେମ ନମସ୍କାର।
ଠିକ୍ ଅଛି।
ଆଉ ବର୍ତ୍ତମାନ ମୁଁ ମୋର ଘର ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, କୁମନା ବ୍ଲକ, ବୁଦ୍ଧି କୁମନା।
ଠିକ୍ ଅଛି।
ଆଉ ମୁଁ ମିନିମମ୍ 17 ବର୍ଷ ଖଣ୍ଡେ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି ରହିବା। ତେଣୁ ଆପଣମାନଙ୍କର ଭଲ ପାଇବା ଅଛି ଆଉ ଏମିତି ଯାତ୍ରାରେ ଚାଲିଛି ଆଉ।
ହଁ, ଠିକ୍ ଅଛି। ଆଚ୍ଛା ରାମଲାଲ ବାବୁ, ଆପଣ ଯେତେବେଳେ ଗୀତ ଶିଖିଲେ ବା ସଙ୍ଗୀତ ଶିଖିଲେ, କେବେଠୁ, କୋଉଠୁ, କେମିତି କ'ଣ ଗୁରୁ କରି ଶିଖିଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୋର ସାର୍ ଛୋଟ ସମୟରୁ କୀର୍ତ୍ତନରେ ଗାଉଥିଲି।
ଛୋଟ ସମୟରୁ କୀର୍ତ୍ତନରେ ଗାଉଥିଲେ?
ସାର୍।
ତାପରେ?
ଛୋଟ ସମୟରୁ କୀର୍ତ୍ତନରେ ଗାଉଥିଲି। ତାପରେ ଆମର ପଟେ ଯାତ୍ରା ପଡ଼ିଲା, ଯାତ୍ରା ଶ୍ରୀରାଧା।
ଯାତ୍ରା ଶ୍ରୀରାଧା।
ଶ୍ରୀରାଧା।
ଠିକ୍ ଅଛି।
ସେଠୁ ମୋର ହେ ଶମ୍ଭୁ ବାବା ଗୀତ ଗାଇଲି। ସେଠି ସିଲେକ୍ସନ୍ କରି ସେ ମାଲିକ ମୋତେ 3000 ଦରମାରେ ନେଇଯାଇଥିଲେ।
ଓ ଏ।
ପ୍ରଥମ ଷ୍ଟାର୍ଟିଂଟା ମୋର 3000 ଦରମା।
3000 ଦରମା।
ଆଜ୍ଞା।
ତମର ଫାଷ୍ଟ ପାର୍ଟି ହେଲା ଶ୍ରୀରାଧା।
ଶ୍ରୀରାଧା ପାର୍ଟି।
ଆଚ୍ଛା, ସେ ଗୀତଟା ଗାଇଲ କ'ଣ, ହେ ଶମ୍ଭୁ ବାବା?
ହେ ଶମ୍ଭୁ ବାବା ମେରେ ଭୋଲେନାଥ ଗୀତ ଗାଇଥିଲି।
ଆଚ୍ଛା, ଠିକ୍ ଅଛି। ସେଇଥିରୁ ଟିକେ ଗାଇଲେ ଗୋଟେ ପଦ।
ସେଥିରୁ ଗାଇଦେବି ସାର୍?
ହଁ, ଯେତିକି ଜାଣିଛନ୍ତି, ଫାଷ୍ଟ ପଦ ଟିକେ ଦର୍ଶକ ଶୁଣିବାକୁ ଚାହୁଁଛି ଠାକୁରଙ୍କ ଭଜନଟା।
ଭଜନ ଗାଇଥିଲି ଶିବଙ୍କର।
ହଁ, ଠିକ୍ ଅଛି।
शिव नाम से है जगत में उजाला, हरि भक्तों के है मन में शिवाला। हे शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन को अर्पण कर दूं। हे शंभु बाबा मेरे भोलेनाथ, तीनों लोक में तू ही तू।
ବାह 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 ବାह, ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ଗୀତଟି ଗାଇଲ, ଠାକୁରଙ୍କ ଭଜନଟି ବଢ଼ିଆ ଗାଇଲ। ଆଚ୍ଛା, ଯାତ୍ରା ପାର୍ଟିକି ଆସିଲା ପରେ, ଶ୍ରୀରାଧା ପରେ ଆପଣ କୋଉ ପାର୍ଟିରେ ରହିଲେ ପୁଣି?
ଶ୍ରୀରାଧା ପରେ ଆସିଲା ଆଜ୍ଞା ଶାରଦା ଗଣନାଟ୍ୟ।
ଶାରଦା ବୋରିକିନା ଆମର।
ବୋରିକିନା, ଜଗତସିଂହପୁର ଆଜ୍ଞା।
ଶାରଦା। ଶାରଦା ପରେ କୋଉ ପାର୍ଟି?
ଶାରଦା ପରେ ପଳେଇ ଆସିଲି ଆମର ଚିନ୍ମୟୀ ଗଣନାଟ୍ୟ।
ଚିନ୍ମୟୀ।
ଚିନ୍ମୟୀ, ଜଗତସିଂହପୁର ରାହମା। ସେଠି 10 ବର୍ଷ କଣ୍ଟିନ୍ୟୁ ରହିଲି।
ଚିନ୍ମୟୀରେ 10 ବର୍ଷ ରହିଲେ?
ନନ୍ ଷ୍ଟପ୍ 10 ବର୍ଷ।
10 ବର୍ଷ।
ହଁ।
ସେଠୁ?
ତାପରେ ଆମର ପଟେ ଗୋଟେ ପାର୍ଟି ଥିଲା ବିଶ୍ୱଭାରତୀ ଗଣନାଟ୍ୟ। ମୁଁ ତ ଜାଣିନଥିଲି ଆମର ପଟେ ପାର୍ଟି ଅଛି ବୋଲିକିରି। କିନ୍ତୁ ସିଏ ମାନେ କେମିତି କରି ମୋର ନମ୍ବରଟା ପାଇଗଲେ ଜଣେ ଆମର ପ୍ରଶାନ୍ତ ମ୍ୟାନେଜର। ସେ ମୋତେ କଲ୍ କଲେ ବିଶ୍ୱଭାରତୀ ଆସିବା ପାଇଁ। ତାପରେ ଏଠି ଆସିଲି। ତାପରେ ୱାନ୍ ଡେରେ ଭଲ ହିସାବରେ ଚାଲିଛି ଆଉ।
ଭଲରେ ଚାଲିଛି?
ଆଜ୍ଞା।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଚ୍ଛା, ବିବାହଘର ଆପଣଙ୍କର ହେଲାଣି?
ବିବାହଘର ତ ହେଇନି ସାର୍।
ହେଇନି। କୋଉଠି ପ୍ରସ୍ତାବ ପଡ଼ିଛି?
ଏଇ ବର୍ଷ ପ୍ରସ୍ତାବ ପଡ଼ିଛି।
ସିଲେକ୍ସନ ହେଇଛି?
ସିଲେକ୍ସନ ହେଇଛି।
ବାହାଘର ହବ?
ହବ।
ବାହାଘର ଏପର୍ଯ୍ୟନ୍ତ ଆପଣଙ୍କର ହେଇନି?
ହେଇନାହିଁ।
କିନ୍ତୁ ସିଲେକ୍ସନ ହେଇଛି।
ସିଲେକ୍ସନ ହେଇଯାଇଛି, ସବୁ ମଗା ଯୋଜା ସରିଯାଇଛି।
ମଗା ଯାଚା ସରିଯାଇଛି।
ଆଜ୍ଞା।
ଆଚ୍ଛା, ବାହାଘର ସବୁ କ'ଣ ସବୁ ମାଗିଛ?
ବାହାଘର ନାଇଁ, କିଛି ଡିମାଣ୍ଡ ନାହିଁ ଆଜ୍ଞା।
ଦବା ନେବା ଆପଣଙ୍କର ସେପଟେ କ'ଣ କେମିତି ଅଛି? ଡିମାଣ୍ଡ ନାହିଁ?
ତାଙ୍କର ଘରେ ବି କିଛି ଡିମାଣ୍ଡ ନାହିଁ, ମୋର ବି କୌଣସି ସେ ଝିଅ ପ୍ରତି କି ତାଙ୍କର ଘର ପ୍ରତି ଡିମାଣ୍ଡ ନାହିଁ।
ରାମଲାଲ ବାବୁ, ଆପଣ ଏତେ ନାଟକରେ ଗୀତ ବୋଲିଛନ୍ତି, ଚିନ୍ମୟୀରେ, ଶାରଦାରେ, ବିଶ୍ୱଭାରତୀରେ, ଆପଣ ଗାଁ ଯାତ୍ରା ପାର୍ଟିରେ ସବୁଆଡ଼େ ଗୀତ ବୋଲିଛନ୍ତି। ଆପଣଙ୍କର ଫେମସ୍ ଗୀତ କିଏ, ଫେମସ୍ ନାଟକ କୋଉଟା, କିଏ ଡାଇରେକ୍ଟର, କିଏ ରାଇଟର, ସେ ବିଷୟରେ ଟିକେ କୁହନ୍ତୁ। କୋଉ ପାର୍ଟିର ନାଟକ?
ମୁଁ ଆଜ୍ଞା ଚାରିଟା ପାର୍ଟି ବୁଲିଲା ଭିତରେ ମୋତେ ସବୁଠୁ ଭଲ ଲାଗୁଥିଲା ଚିନ୍ମୟୀର ଟାଇଟଲ ମାନେ।
ଚିନ୍ମୟୀ ଗଣନାଟ୍ୟ।
ଚିନ୍ମୟୀ ଗଣନାଟ୍ୟ।
ରାମା।
ରାହମା।
ଠିକ ଅଛି।
ଜଗତସିଂହପୁର।
ହଁ, ଦେବବାବୁଙ୍କ ପାର୍ଟି।
ଦେବାବୁଙ୍କ ପାର୍ଟି।
ଠିକ ଅଛି। କୋଉ ନାଟକ?
ତା ଦେହରେ ଗୋଟେ ନାଟ ହେଇଥିଲା।
ନାଟକ ନାଁ କ'ଣ?
ନାଟକ ହଉଥିଲା ଗୋଟିଏ ରାତିର ସାଥୀ।
ଗୋଟିଏ ରାତିର ସାଥୀ।
ଆଜ୍ଞା।
ଡାଇରେକ୍ଟର କିଏ?
ସେଥିରେ ଡାଇରେକ୍ଟର ଥିଲେ ଆମର ସୁବୋଧ ମିଶ୍ର।
ସୁବୋଧ ମିଶ୍ର।
ନାଟକ ଡାଇରେକ୍ଟର। ଆଉ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆମର ସଞ୍ଜୀବ ସାର୍।
ସଞ୍ଜୀବ ସାର୍, ସଞ୍ଜୀବ ସାର୍।
ଆଉ ଲେଖକ ଥିଲେ ଯୋଉ ଲାଲା ରାଜପଥ।
ହଁ, ଲାଲା
ଲାଲା ବୀରେନ।
ଲାଲା ବୀରେନ।
ସେ ଲେଖିଥିଲେ। ଆଉ ମ୍ୟୁଜିକ୍ ଦେଇଥିଲେ ସଞ୍ଜୀବ ସାର୍।
ଆଚ୍ଛା, ହଉ, ସେ ନାଟକର ଗୋଟେ ଟାଇଟଲ ସଙ୍ଗ।
ନାଟକ କରିଥିଲେ ଗୋଟିଏ ରାତିର ସାଥୀ।
ଗୋଟିଏ ରାତିର ସାଥୀ, ଠିକ ଅଛି।
ସେଥିରେ ଯେତେ ବି ମୁଁ ବୁଲୁଛି, ମୁଁ ତ ଗୋଟିଏ ଛୋଟିଆ କଳାକାର।
ତା ସତ୍ତ୍ୱେ ବି ସେ ସବୁ ନାଟକ ଭିତରେ ସେଇ ନାଟକର ଟାଇଟଲଟା ମୋତେ ଟିକେ ଭଲ ଲାଗୁଥିଲା। ଏବେ ସତ୍ତ୍ୱେ ବି ସେଟା ମନେ ପଡ଼ିଯାଏ।
ଆଜ୍ଞା, ସେଇଥିରୁ ପଦେ ହଉ। ଯେତିକି ହଉଛି ଆପଣ।
ଠିକ ଅଛି ସାର୍।
ଏତେ ତ ସାଉଣ୍ଡ ନାହିଁ, ଆପଣ ଯେମିତି ଗାଇବେ ଭଲ ଲାଗିବ। ଖାଲି ଏଇଟା ଆରମ୍ଭଟା କରନ୍ତୁ।
ସେ ଗୀତଟା ହେଇଥିଲା ସି ସାର୍ପ ମେଜରରେ। ଗୋଟିଏ ରାତିର ସାଥୀ।
ଗୋଟିଏ ରାତିର ସାଥୀ।
ମନ ସିଲଟରେ ଦୁଇ ଅକ୍ଷର, ସତ ମିଛ ପାପ ପୁଣ୍ୟ ଦୁଇ ଦିନର।
ବାସ୍ ବାସ୍।
ସତ ମିଛ ପାପ ପୁଣ୍ୟ ଦୁଇ ଦିନର, ବାଟର ଦୋଷ ନା ଏଠି ବାଟୋଇର ଦୋଷ।
ଆଚ୍ଛା ଆଚ୍ଛା।
ଅଙ୍କ କଷିବାକୁ ଆଉ ନାହିଁ ତୋ ବୟସ।
ଯା ଯା।
ବେଳେ ବେଳେ ଓଠ ଛୁଏଁ ଲୁହର ତାତି, ଗୋଟିଏ ରାତିର ସାଥୀ।
ବାह ବାह ବାହ।
ଗୋଟିଏ ରାତିର ସାଥୀ, ଗୋଟିଏ ରାତିର ସାଥୀ, ଗୋଟିଏ ରାତିର ସାଥୀ।
ବାह ବାह ବାହ ବାହ ବାହ। ହଁ, ବହୁତ ବଢ଼ିଆ ହେଇଛି ଭଏସ୍, ଗୀତଟା ବଢ଼ିଆ ଲାଗିଲା, ଆପଣଙ୍କ ଗୀତଟା ବଢ଼ିଆ ଲାଗିଲା। ଆଚ୍ଛା, ମୁଁ ଶୁଣୁଛି ଆପଣ ବିଶ୍ୱଭାରତୀ ଗଣନାଟ୍ୟରେ ସେ ଯୋଉ ସମୟ ଖେଳୁଛି ଚକା ଭଉଁରୀ ଗୋଟା ଗୀତ ଅଛି, ସେ ଯୋଉ କ'ଣ ସରପଞ୍ଚ ଆଉ ନାଟକ ନା କ'ଣ ଗୋଟା ଗାଉଥିଲେ, ଏ ସମୟ ନଈରେ ଯୋଉ ଗୀତଟା ଗାଉଥିଲେ, ସେଠି କୁଆଡ଼େ ଆପଣଙ୍କର ଏ ଗୀତଟା ପୁରା ଫେଭରାଇଟ୍ ହେଇଛି।
ବିଶ୍ୱଭାରତୀ ଗଣନାଟ୍ୟରେ ବି ଭଲ ଗୀତ ଗୋଟେ ଥିଲା।
ହଁ, ସେ ଯୋଉ
ଆମର ଆମ ସରପଞ୍ଚ ଜିନ୍ଦାବାଦ।
ସେ ନାଟକର, ହଁ, ଅନନ୍ତ ଓଝାଙ୍କ ନାଟକ।
ଅନନ୍ତ ଓଝାଙ୍କ ନାଟକ।
ଶାନ୍ତନୁ ବାବୁ ଡାଇରେକ୍ଟର।
ଆଜ୍ଞା।
ଆଚ୍ଛା ଆଚ୍ଛା।
ତା ଦେହରେ ହଁ, ସେଠିରେ ବି ଗାଉଥିଲୁ।
ସେ ଟାଇଟଲ ଗୋଟେ ଗାଉଥିଲେ, ଟାଇଟଲ ସଙ୍ଗ ଗୋଟେ ଅଛି। ସେ ଯୋଉ ଗୀତଟା ଗାଉଥିଲେ ଯୋଉ।
ହଁ, ତାର ଆମ ସରପଞ୍ଚ ଜିନ୍ଦାବାଦ।
ସେ ଯୋଉ ଗୀତଟା ଗାଇଥିଲେ, ସେଇଟା ସେ ଗୀତଟା ଟିକେ ପଦେ ଗାଆନ୍ତୁ। ବାଟ ବଣା ହେଲା ଯୋଉ ବୁଢ଼ା ମାଉରି କ'ଣ ଗାଉଥିଲେ।
ଆଜ୍ଞା।
ସେଇ ଗୋଟେ ସେଇଟା ଗାଇବେ।
ସେ ତାର ନାଟକ କରିଥିଲେ ଅନନ୍ତ ଓଝା।
ବାସ୍।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆମର ସୁଧାଂଶୁ ପରିଡ଼ା।
ଶାନ୍ତନୁ ବାବୁ। ସୁଧାଂଶୁ ପରିଡ଼ା, ହଁ।
ହଁ, ତାଙ୍କ ଥିରେ ଗାଇବା ଟିକେ।
ହଁ, ସେଇ
ନାଟକ ହେଉଛି ସରପଞ୍ଚ, ଆମ ସରପଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ହଁ।
ଆର୍ ଗୀତଟା ଅଛି ସି ସାର୍ପ ମେଜରରେ। ଗୀତଟା ହେଇଥିଲା, ନାଟକ ବନ୍ଧା ହେଇଥିଲା ସି ସାର୍ପ ମେଜରରେ। ସମୟ ନଈରେ ଚକା ଭଉଁରୀ, ବାଟ ବଣା ହେଲା ବୁଢ଼ା ନାଉରୀ। ଓ ସମୟ ନଈରେ ଚକା ଭଉଁରୀ, ବାଟ ବଣା ହେଲା ବୁଢ଼ା ନାଉରୀ। କାହାକୁ ମାଗିବ ବାଟର ଠିକଣା,
ବାବା।
ଏବେଠୁ ହେଲାଣି ସିଏ ବାଟ ବଣା। ସହିବାକୁ ହବ ନିନ୍ଦା ଅପବାଦ, ସହିବାକୁ ହବ ନିନ୍ଦା ଅପବାଦ। ଆଖିରୁ ହଜିଛି ନିଦ। ଜିନ୍ଦାବାଦ ଜିନ୍ଦାବାଦ, ଆମ ସରପଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଆମ ସରପଞ୍ଚ ଜିନ୍ଦାବାଦ।
Very good, very good, very good. ବଢ଼ିଆ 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 ବଢ଼ିଆ। ଆପଣ ବଢ଼ିଆ ବଢ଼ିଆ ଗୀତ ଗାଇଲେ, ମାନିବାକୁ ପଡ଼ିବ। ଏବେ କ'ଣ ଶୁଣୁଛି ଆପଣ ସେଥିରୁ ଗୀତ ପରିବର୍ତ୍ତେ ଟିକେ ଆଙ୍କରିଂ କଲେଣି।
ଆଜ୍ଞା।
ମେଲୋଡ଼ି ଆଡ଼ଭର୍ଟାଇଜ କରୁଛନ୍ତି କୁଆଡ଼େ ଟିକେ ମଝିରେ ମଝିରେ।
ହଁ, ଟିକେ ଟିକେ ଆପଣମାନଙ୍କର ଆଶୀର୍ବାଦରୁ, ଆପଣଙ୍କର ଭଲ ପାଇବା ଅଛି।
ଆଚ୍ଛା ଆଚ୍ଛା।
ଟିକେ ଟିକେ ପ୍ରାକ୍ଟିସ କରୁଛି ସାର୍। ଏ ଆମର
ମୁଁ ଶୁଣୁଛି ଆଙ୍କରିଂ କୁଆଡ଼େ ବଢ଼ିଆ ହେଉଛି ଆପଣଙ୍କର, ଆଉ ସେଥିରେ ଗୀତ ବୋଲୁଛନ୍ତି, ଆଙ୍କରିଂ ବି କଲେଣି। ଆଙ୍କରିଂ କୁଆଡ଼େ ଆପଣଙ୍କର ଭଲ ଲାଗିଲାଣି। ପଦେ ସେ ଆଙ୍କରିଂରୁ ପଦେ କରନ୍ତୁ। ଗୋଟେ ଗୋଟେ ସାଇଡ୍ କ'ଣ ଆପଣ ଗୋଟେ କରନ୍ତୁ, ଗୋଟେ ସାଇଡ୍ କ'ଣ କୁହନ୍ତୁ, ସମ୍ବଲପୁରୀ କଥା କୁହନ୍ତୁ।
ସମ୍ବଲପୁରୀ କଥା?
ହଁ, ସମ୍ବଲପୁରୀ କଥା କୁହନ୍ତୁ। ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇ ଟାଇପ୍ର ଗୋଟେ ସମ୍ବଲପୁରୀ କଥା କୁହନ୍ତୁ, ସେଇଟା ଟିକେ ଭଲ ଲାଗିବ। ଗୋଟେ ସମ୍ବଲପୁରୀ
ସମ୍ବଲପୁରୀରେ ଅଛି। ଏବେ ଗୋଟେ ଗୋଟେ ଶାରୀ ଯଦି ସମ୍ବଲପୁରୀ ଗୀତ ଯଦି ଆସିଲା ବେଲେ ସବୁ ସମ୍ବଲପୁରୀର ଗୋଟେ କଞ୍ଚା ସମ୍ବଲପୁରୀ ଗୋଟେ ସବୁ ଏବେ ଯେଉଁ ରସ ଜାମୁ ଡାଲି ଗୀତ ମାନେ ବାହାରିଛି, ଆଗର ଗୀତ ମାନଙ୍କୁ ନେଇକରି ଏବେ ସବୁ ବାହାରିଛି। ତ ସେମାନେ ସେ ୱାର୍ଡ଼ ବି ସେମିତି ଯେଉଁ ସମ୍ବଲପୁରୀରେ ଏବେ ଆଧୁନିକ ସମ୍ବଲପୁରୀ ବି ବାହାରିଛି, ଫିଲ୍ ମାଇ ଲଭ୍, ତା ଦେହରେ ଆମର ହିନ୍ଦୀ ଇଂଲିଶ ୱାର୍ଡ଼ଟା ୟୁଟିଲାଇଜ୍ ହେଇଛି। ଆଉ ଯେଉଁଟା କଞ୍ଚା ସମ୍ବଲପୁରୀ ଯେଉଁଟା ଆମର ରସ ଜାମୁ ଡାଲି।
ବାସ୍ ବାସ୍।
ତ ଗୋଟେ ଗୋଟେ ୱାର୍ଡ଼ ସବୁ ଅଛି। ବନେ ବନେ ଗଲା ଡାଲ କୁଟୁରା, ବାହାଲେ ଗଲା ଗୁଏ।
ହଁ, ଆଚ୍ଛା ଆଚ୍ଛା।
ବନେ ବନେ ଗଲା ଡାଲ କୁଟୁରା, ବାହାଲେ ଗଲା ଗୁଏ, ଯେନ୍ ଟୁକେଲର ଲଭର ନିନ ଭାଇ, ତକିଆ ଜାବୁଡ଼ି କରି ଶୋଇ। ଆରେ ଯେତେ ଅଛି ଅମରି ପତର ହି ଯାଏ ତା ପାନ, ଯେତେ ପାନ ଖାଇଲେ ବି ନାଇଁ ପଡ଼ତା ଦାମ। ଯେତେ ଅଛନ୍ ବୁଢ଼ୀ ମାନେ ଯଦି ଏ କଳି ଯୁଗରେ ହେଇଯିବେ ଜୁଆନ, ଆଜିକାଲି ଟୁକେଲ ମାନକେ କେନ୍ ପଚାରେ ରେ ଭଗବାନ। ତ ଏ ପ୍ରକାର ସବୁ କେତେବେଳେ କୋଉ ସମୟରେ କୋଉ ଡାଇଲଗ।
ଆଚ୍ଛା, ଏ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଉ ଟିକେ ସମ୍ବଲପୁରୀ ଗୀତରୁ ପଦେ, ଯେକୌଣସି ସମ୍ବଲପୁରରୁ ପଦେ, ଛୋଟିଆ କରି ପଦେ ହଉ, ଲାଷ୍ଟ କରି। ଆପଣଙ୍କର ସମୟ ନାହିଁ, ଆମର ବି ସମୟ ନାହିଁ, ଯିବା। ସେଇ ସମ୍ବଲପୁରୀ ପଦେ ଲାଷ୍ଟ କଥା କହିଦିଅନ୍ତୁ। ଆପଣ ସମ୍ବଲପୁର ଲୋକ ନା, ସମ୍ବଲପୁରୀ ଗୀତ ଯେକୌଣସି ଗୀତରୁ ପଦେ ହଉ।
ହଁ, ତ ମୋର ତ ସାର୍ ଏବେ ଯେଉଁ ଗୀତ ମାନେ ବାହାରୁଛି, ସେ ଗୀତମାନଙ୍କୁ ଗାଇବା ପାଇଁ ମୋତେ ଭଲ ଲାଗେନି।
ନାଇଁ, ଆପଣ ପୁରୁଣା ଗୀତ।
କିନ୍ତୁ ଯୋଉଠୁ ପୁରୁଣା ଗୀତ ମୋତେ ଆମର ଚିନ୍ମୟ ଗଣନାଟ୍ୟ ମାଲିକ ସେ ବହୁତ ଭଲ ପାଉଥିଲେ ଗୋଟେ ଗୀତ।
ସେଇ ଗୀତଟା।
ତ ସେ ଗୀତ ବୋଲ ହେଉଛି ମହୁଲ ଝାରେ ବର୍ଷିଲା ପାଣିରେ।
ବାସ୍ ବାସ୍ ବାସ୍।
ଏଇଟା ବହୁତ ଆମର ଗାଇଛନ୍ତି ଆମର ଜିତେନ୍ଦ୍ର ହରିପାଲ, ଶତ୍ରୁଘ୍ନ ଲୋହାରାଡ଼ି, ମାନେ ସବୁ ମେଲୋଡ଼ିରେ ଗାଉଛନ୍ତି। ତ ସେ ୱାର୍ଡ଼ ଗୁଡ଼ାକ ଏବେ ପର୍ଯ୍ୟନ୍ତ ବି ସେ ଓଲ୍ଡ is gold ଯାହା କହନ୍ତି, ଏବେ ବି ସେ ଗୀତର ମର୍ଯ୍ୟାଦା ଅଛି।
ବାସ୍ ବାସ୍
ତ ସେ ଗୀତରୁ ଟିକେ ଗାଇ ଦେଉଛି।
ବାସ୍ ବାସ୍, ସେଇଥିରୁ ପଦେ ଗାଇ ଦିଅନ୍ତୁ।
ଠିକ ଅଛି। ଲା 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 ହୋ ଲା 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 ରେ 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 ଲା ରେ ଲା ରେ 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 ରେ। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ଆରେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ଆରେ ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବାସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହେମନ୍ତ ଭାଇ ଓଡ଼ିଆ କମେଡ଼ି ଚ୍ୟାନେଲ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ।